କିଛିଦିନ ଆଗରୁ ଜିଲ୍ଲାପାଳଙ୍କ ସହିତ ମୁହାଁମୁହିଁ ହୋଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଏବେ ପୁଣି କଣ୍ଟାବାଞ୍ଜି ବେଲପଡ଼ା ସୀମାରେ ଥିବା ଆଲିସାନ ସିନେମା ହଲ୍ରେ ବନ୍ଧୁକ ଦେଖାଇବା ସହ ସିନେମା ହଲ୍ ମାଲିକଙ୍କ ପୁଅ ସହ ଗଣ୍ଡଗୋଳ କରିବା ଅଭିଯୋଗରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜା ଓରଫ ଅମିତକୁ ବେଲପଡ଼ା ପୋଲିସ ବୁଧବାର ବିଳମ୍ବିତ ରାତିରେ ଗିରଫ କରିଛି। ସେଜିଙ୍କ ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ସେଜି ସିଂ, ଅଜୟ ଅଗରୱାଲ, ବିକାଶ ଅଗରୱାଲ, ବିପୁଲ ମାରୁକ, ଧରମବୀର ଗୁପ୍ତା, ରାଜା ପାତ୍ରଙ୍କୁ ଗିରଫ କରି ବେଲପଡ଼ା ପୋଲିସ କୋର୍ଟ ଚାଲାଣ କରିଛି। ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ବେଲପଡ଼ା ପୋଲିସ। ଆଇପିସିର ଧାରା 452, 341, 342, 294, 506, 307, 394, 395 ଓ 25/27 ଆର୍ମ ଆକ୍ଟରେ ମାମଲା ରୁଜୁ ହୋଇଛି।
ବେଲପଡ଼ା ଥାନାରେ ଗୋଟେ ଅଭିଯୋଗ ହେଇଥିଲା, ଏଫଆଇଆର୍ କରିଥିଲେ ରମେଶ ଅଗ୍ରୱାଲ କଣ୍ଟାବାଞ୍ଜିର। ଆଲିସାନ ସିନେମା ହଲ୍ରେ ଝମଲା ୟାଟେ ଇତ୍ୟାଦି ବହୁତ କିଛି ହେଇଛି ବୋଲିକିରି ସେ ଅଭିଯୋଗ କଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ତଦନ୍ତ କରି କରି ଆଜି ଅମିତ ସିଂ ସାଲୁଜା, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁ, ଧରମବୀର ଗୁପ୍ତା, ରାଜା ପାତ୍ର ନାମକ 6 ଜଣ କଣ୍ଟାବାଞ୍ଜିର ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି under section 452, 341, 342, 294, 506, 384, 395, 307 IPC and RW 2527 Arms Act। କୋର୍ଟକୁ ଆଉ ସିଜର ହେଇଛି 19 lakhs of rupees and 17 liters of foreign liquor from Seji Fitness Center, Kantabanji.
ତାଙ୍କର ଜାମିନ ମଞ୍ଜୁର ହେଇଛି ନା
ନାଇଁ, ଆଜି ତାଙ୍କର ଓକିଲ ମୁଭ୍ କଲେ ବେଲଟା ରିଜେକ୍ଟ କଲା
ଯେହେତୁ ଆର୍ମସ ଆକ୍ଟ ଲାଗିଛି, ଆର୍ମସ କିଛି ସିଜର ଅଛି କି?
ସିଜର ଖାଲି ସିଜର ଲିଷ୍ଟ ଗୋଟିଏ ଅଛି, ସେଥିରେ ଏଇଟା ଅଛି 19 lakhs 17 liters of foreign liquor। ତଦନ୍ତ ଚାଲିଛି, ଆଗକୁ ହେବ ଯାହା କିଛି।
Thank you sir.
ବୁଧବାର ରାତି ଗୋଟେ ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ବେଲପଡ଼ା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 19 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ଦାମୀ ମଦ ଜବତ ହୋଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
8-10 ଜଣ ଲୋକ ଆସିକିରି ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସ୍ରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର CCTV ଯେଉଁ ରନିଂ CCTVର ହାର୍ଡ଼ ଡିସ୍କଟାକୁ ଖୋଲି ନେଇଗଲେ ଏବଂ ତାଙ୍କୁ ଗନ୍ ପଏଣ୍ଟରେ ମାରିଦେବାର ଧମକି ଦେଲେ। ଏ ସଂକ୍ରାନ୍ତରେ ଆମର ଗୋଟିଏ FIR ହେଇଛି ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଆମର IIC ଘଟଣାସ୍ଥଳକୁ ରସ୍ କରିଥିଲେ। ପୁଲିସକୁ ଦେଖି ସେମାନେ ଏପଟ ସେପଟ ହେଇକିରି ପଳେଇଲେ। ପଳେଇଲା ଭିତରେ ସେମାନେ ଆମର କିଛି ପୁଲିସ ପର୍ସନାଲଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ତାରି ଭିତରେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି।
ହେଲାଣି ପୋଲିସ ସିଜ୍ କରିପାରିଲାଣି?
ଗନ୍ ଯେଉଁ ଥିଲେ ଏମାନେ 8-10 ଜଣ ଯେଉଁ ଥିଲେ, ସେଇ 8-10 ଜଣଙ୍କ ମଧ୍ୟରେ ଆମେ 5 ଜଣ 6 ଜଣଙ୍କୁ ଧରିଛୁ। ତାଙ୍କ ଭିତରେ ଏମାନେ ଯେହେତୁ ପୁଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇଥିବେ, ତାଙ୍କ ପାଖରେ ଥିବ।
ସୂଚନା ଆଧାରରେ ଗତକାଲି ରାତିରେ ଆଲିସାନ ସିନେମା ହଲ୍ରେ ବିଧାୟକଙ୍କ ପୁଅ ଝଗଡ଼ା ହୋଇଥିଲା। ଝଗଡ଼ା ସମୟରେ ମାଲିକ ପବନ ଅଗ୍ରୱାଲ ଅତ୍ୟଧିକ ରକ୍ତଚାପ ଯୋଗୁଁ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫଳରେ ଥାନାକୁ ଆସି ପବନଙ୍କ ଭାଇ ରମେଶ ଅଗ୍ରୱାଲ ଅଭିଯୋଗ କରିଥିଲେ।
ଦେଖନ୍ତୁ, ବେଲପଡ଼ା ଥାନାରେ କଣ୍ଟାବାଞ୍ଜିର କେତେଟା ଯୁବକମାନଙ୍କୁ ବିରୁଦ୍ଧରେ ଅଭିଯୋଗ ହେଇଛି ଆଉ ସେମାନଙ୍କୁ ବେଲପଡ଼ା ଥାନା ଗିରଫ କରି ଆଜି କୋର୍ଟରେ ପ୍ରସ୍ତୁତ କଲେ। ତାଙ୍କର ପାଇଁ ଆମେ ବେଲ୍ ଅର୍ଜି ଦେଇଛୁ। ମାନ୍ୟବର ଅଦାଲତ ଆମର ଆର୍ଗୁମେଣ୍ଟ ଶୁଣିଛନ୍ ଆଉ ରାୟ ସଂରକ୍ଷିତ ରଖିଛନ୍ତି।
ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ବିଧାୟକଙ୍କ ପୁଅ ବନ୍ଧୁକ ମୁନରେ ସିନେମା ହଲ୍ ଭିତରେ ଗଣ୍ଡଗୋଳ କରି ସିସିଟିଭିର ହାର୍ଡଡିସ୍କକୁ ଭାଙ୍ଗି ଦେଇଥିଲେ। ଏ ବିଷୟରେ ବିଧାୟକଙ୍କ ପୁଅ ଅମିତଙ୍କ ପ୍ରତିକ୍ରିୟା ନେଲା ସମୟରେ ସେ କହିଥିଲେ ଯେ ମୋ ନାମରେ ଯେଉଁ ଆର୍ମର ଦଫା ଲାଗିଛି, ପୋଲିସ ଯେଉଁଠି ବନ୍ଧୁକ ଦେଖିଛି ପଚାରନ୍ତୁ ବୋଲି କହିଥିଲେ। ଏହା ମୋର କ୍ୟାରିୟରକୁ ବିଧାୟକଙ୍କୁ ବଦନାମ କରିବାକୁ ସରକାରଙ୍କ ଚାଲ ବୋଲି ପ୍ରତିକ୍ରିୟାରେ କହିଥିଲେ।
ଆଗକୁ ଅଛି ମୋର କ୍ୟାରିୟର ଖରାପ କରିବା ଚେଷ୍ଟା କରୁଛନ୍ତି ଆଜ୍ଞା, ମୋ ନାଁ ଖରାପ କରିବା ଚେଷ୍ଟା କରୁଛନ୍ତି।
ସମସ୍ତ ଘଟଣା ମିଛ, ମୋତେ ଫସାଇବାକୁ ସରକାରଙ୍କ ଚେଷ୍ଟା ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଗୋଟେ ଘଟଣା ଘଟିଛି ବୋଲି ମୁଁ ବିଭିନ୍ନ ସମ୍ବାଦରେ ବା ଟିଭିରେ ଦେଖିବାକେ ପାଇଲି ଏବଂ ସେଥିରେ ପୋଲିସ ଅମିତ ସିଂ ଏଲିଆସ୍ ସେଜି ସିଂଙ୍କୁ 384, 506, 353 ଏବଂ ଆର୍ମସ ଆକ୍ଟରେ ଗୋଟିଏ ମାମଲା ରୁଜୁ କରିଛି, କେସ୍ ନମ୍ବର 24, ଯେଉଁଟାକି କଣ୍ଟାବାଞ୍ଜିରେ ବିଭିନ୍ନ ସମୟରେ ସିନେମା ହଲ୍ରେ କେତେବେଳେ ଲାଇଟ୍ ଯାଏ, କେତେବେଳେ ଖରାପ ପିକ୍ଚର ଦେଖା ହୁଏ, କେତେବେଳେ ବିଭିନ୍ନ କାରଣରୁ ଆଗରୁ କଣ୍ଟାବାଞ୍ଜିରେ ବହୁତ ଗୁଡ଼ିଏ ଥର ହେଉଥାଏ। କିନ୍ତୁ ଯେତେବେଳେ ବି ଗୋଟେ ଛୋଟ ମୋଟ ଘଟଣା ହୁଏ, ତାର ବଡ଼ ରୂପ କାହିଁକି ଆସେ? ତା କାରଣ ହେଲା ଏହି ସିନେମା ହଲ୍ର ପାର୍ଟନର ହେଉଛନ୍ତି ଗୋଟେ ଡିଜି ପୁଲିସ। ଗୋଟେ ଡିଜି ପୁଲିସ ଭୁବନେଶ୍ୱରରେ ରହିକରି ଛୋଟ ଘଟଣାକୁ ବି ବଡ଼ ବଡ଼ ଘଟଣା ରୂପ ଦିଆଯାଉଛି। ତା କାରଣ ହେଲା କାଲି 4ଟା ଦଫାରେ ମାମଲା ରୁଜୁ ହେଇଛି, କିନ୍ତୁ ଏବେ ଯାହା ଓକିଲ ଯାଇଥିଲା ସେ କହୁଛି କି 10ଟା ଦଫାରେ ମାମଲା ତାକୁ ଫରୱାର୍ଡ଼ କରାହେଉଛି, ଯେଉଁଥିରେ କି ସଙ୍ଗୀନ ଧାରା ଗୁଡ଼ାକ 307, 395 ଏଇ ଟାଇପ୍ର ଧାରା ଗୁଡ଼ାକ ଲଗାଯାଉଛି, ଯେଉଁଟାକି ମୁଁ ଭାବୁଛି ପୁଲିସ କେଉଁଭଳି ଭାବରେ ଏ ଧାରା ଗୁଡ଼ାକ ଲଗେଇଛି। ନିଶ୍ଚିତ ଭାବରେ ଯେକୌଣସି ସମୟରେ ସେଠି ଛୋଟ ମୋଟ ଘଟଣା ଘଟେ, ଡିଜି ପୋଲିସ ଯିଏ ଅଛନ୍ତି ଭୁବନେଶ୍ୱରରେ ବସି ତାଙ୍କର ଚାପରେ ଏ ଘଟଣା ଗୁଡ଼ାକ ଘଟେ ଏବଂ ୟାଙ୍କର ମାଲିକ ଯିଏ ଅଛନ୍ତି କିଶନ ଅଗ୍ରୱାଲ, ତାଙ୍କର ସାଙ୍ଗରେ ସେ ତାଙ୍କର ପାର୍ଟନରସିପ୍ ଅଛି। ଏକ ଦୁଇରେ ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ଟୋଟାଲ ବିପର୍ଯ୍ୟସ୍ତ। କାଲି ଘରେ ପଶି ଶାନ୍ତିପଡ଼ାରେ ଯେଉଁ ଘଟଣା ଘଟିଲା ବା ବଲାଙ୍ଗୀର ଗୋଟେ ଶାନ୍ତପ୍ରିୟ ଜିଲ୍ଲା ଥିଲା, ସେଥିରେ ପ୍ରତିଦିନ ଗୋଟେ ଘଟଣା ଘଟୁଛି, ତାକୁ ବି ପୁଲିସ କଣ୍ଟ୍ରୋଲ କରିପାରୁନା ନାହିଁ କି ମୁଦଲାମାନଙ୍କୁ ଧରିପାରୁନାହିଁ। ଏବଂ ରାଜ୍ୟରେ ବଡ଼ ଘଟଣା ହେଲା ମନ୍ତ୍ରୀ ନବ ଦାସଙ୍କ ହତ୍ୟା, ଯେଉଁଟାକି ଗୋଟେ ପୁଲିସ ଅଫିସର କରିଛି, ଗୋଟେ ଏସ୍ଆଇ କରିଛି। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ଖିଅ ପାଉନାହିଁ କି ମୁଦଲାକୁ ଧରିପାରୁନାହିଁ। ଇଏ ସବୁ କଥାକୁ ଟର୍ମ କରିବା ଲାଗି ଏଇଟା ଗୋଟେ ଚକ୍ରାନ୍ତ, ଯେଉଁଟାକି ସିନେମା ଯାଇଥିବା ସାଧାରଣ ଲୋକମାନଙ୍କ ନାଁରେ, 6ଟା ନିରୀହ ଲୋକମାନଙ୍କ ନାଁରେ ପୁଲିସ ଇଣ୍ଟେନସନାଲି 10ଟା ଦଫା ଦେଇଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।